ଯେ ଦୁଇ ଜଣ ଦମ୍ପତି ଝାଡ଼ଖଣ୍ଡର ଆମର ବାଉଁଶପାଣି ବସ୍ତିରେ ସୀତାରାମ ସାହୁଙ୍କର ଘରେ ରହିକିରି ଆମର ଛୋଟ ଛୁଆ ଆଉ ଯେଉଁ ଅଶିକ୍ଷିତ ଆମର ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ଭାଇମାନଙ୍କୁ ନେଇକରି ମିଛ ସତ ପ୍ରଲୋଭନ ଦେଖେଇକିରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ପ୍ରବର୍ତ୍ତଉଥିଲେ। ଆଉ ତାପରେ ମୁଁ କାଲି ଗୋଟେ ସୂତ୍ରରୁ ଜାଣିଲି, ଯେଉଁ ଆମର ଲକ୍ଷ୍ମଣ ମୁଣ୍ଡା ବୋଲି ତାଙ୍କର ଝିଅଟେ ନେଇକି ଯେ ତାକୁ ନାସ୍ତା ଫାସ୍ତା ପାଇଁ ଚାରି ପାଞ୍ଚଟା ଝିଅକୁ ନେଇକରି ଯାଉଥିଲା ବେଳେ ମୁଁ ତାକୁ ପଚାରିକିରି ଜିନିଷଟା ଜାଣିଲି ଯେ ସେ ଏ ସବୁ ଶିକ୍ଷା ଦେଉଛି। ତାପରେ ଲକ୍ଷ୍ମଣ ସେ ଘରେ ଖବର ନେଇକରି ସେ ଭାଇ ଏମିତି କରୁଛନ୍ତି, କ'ଣ କରାଯିବ କହିଲା ବେଳକୁ ଆଜି ସେମାନଙ୍କୁ ଦମ୍ପତିମାନଙ୍କୁ ପଚାରିଲୁ। ପଚାରିଲା ପରେ ସେମାନେ ସ୍ୱୀକାର ବି କରିଲେ ଯେ ଆମେ ମିଶନରୁ ଆସିଛୁ, ଆପଣଙ୍କର ତାମିଲ୍ ନାଡୁରୁ ଆସିଛୁ। ଆଉ ଏସବୁ ଶିକ୍ଷା ସେମାନେ ତ ଇନଡାଇରେକ୍ଟ କହିଲେ ଯେ ଆମେ ଏଇ କାମ ପାଇଁ ଆସିଛୁ। ଆଉ ଆମେ ଚାହୁଁଛୁ ଯେ ଆଜ୍ଞା କୌଣସି ଧର୍ମକୁ ଆମର ବିରୋଧ ନାହିଁ, କିନ୍ତୁ ମିଛ ସତ କହିକିରି ଆମର ହିନ୍ଦୁ ସମାଜକୁ ଡାଇଭର୍ଟ କରନ୍ତୁ ନାହିଁ।